ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସ କ୍ୟାମ୍ପରେ ନକ୍ସଲ ହମଲା। କୁଟରୁ ଥାନା ଦରଭା ପୋଲିସ କ୍ୟାମ୍ପରେ ରାତି ଅଧରେ ଶତାଧିକ ମାଓବାଦୀଙ୍କ ଆକ୍ରମଣ। 4 ଯବାନ ଗୁରୁତର, ହେଲିକପ୍ଟରରେ ରାୟପୁର ସ୍ଥାନାନ୍ତର। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ନୂଆଗାଁରେ ଦୁର୍ଘଟଣା। ସେପଟେ ୟୁପି ଆମେଥିରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 6 ମୃତ, 4 ଗୁରୁତର। ଚାଲିଗଲେ କମଳ ଦେଶର ରାଜକୁମାର। 83 ବର୍ଷରେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଲକ୍ଷେ ରାଜାର ମଉଡ଼ମଣି। ସଙ୍ଗୀତ ଦୁନିଆ ସ୍ତବ୍ଧ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ। ରାଜଧାନୀରେ ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ବିଶାଳ ସମାବେଶ। ସାମିଲ ହୋଇଛନ୍ତି 30 ଜିଲ୍ଲାର ହଜାର ହଜାର ଗାଡ଼ି ଚାଳକ। ଅଧିକାର ଓ ସମ୍ମାନ ପାଇଁ ରଖିଛନ୍ତି ଏକାଧିକ ଦାବି। ଏବଂ ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। 5 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ନିସ୍ତାର। 24 ଘଣ୍ଟାରେ 9 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି।